ବଢ଼ିଲା ପଡ଼ୋଶୀ ଦେଶର ଟେନସନ୍। ଏଲଓସିରେ ମୁତୟନ ହେଲା ରୋବୋଟିକ୍ ମ୍ୟୁଲ୍ସ। ସୀମାର ସୁରକ୍ଷା ବୃଦ୍ଧି ପାଇଁ ଭାରତୀୟ ସେନା ଏକ ନୂତନ ଏବଂ ଦୃଢ଼ ପଦକ୍ଷେପ ନେଇଛି। ସେନା ଏଲଓସିରେ ରୋବୋଟିକ୍ ମ୍ୟୁଲ୍ ମୁତୟନ କରିଛି। ଏହି ମ୍ୟୁଲ୍ ମିନି ଡ୍ରୋନ୍ ଏବଂ ଅତ୍ୟାଧୁନିକ ସେନ୍ସର ସହିତ ସଜ୍ଜିତ, ଯାହା ଦୁର୍ଗମ ଅଞ୍ଚଳରେ ମଧ୍ୟ ସୈନ୍ୟମାନଙ୍କୁ ସାହାଯ୍ୟ କରେ। ଏହି ମ୍ୟୁଲ୍ ସାହାଯ୍ୟରେ ସେନା ନିୟନ୍ତ୍ରଣ ରେଖାରେ ଯେକୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ତୁରନ୍ତ ମୁକାବିଲା କରିପାରିବ। ଏହି ପ୍ରଯୁକ୍ତିବିଦ୍ୟା ଉନ୍ନତି ଭାରତୀୟ ସେନାର କ୍ଷମତାକୁ ବହୁଗୁଣିତ କରିଛି ଏବଂ ଏହା ପାକିସ୍ତାନ ଏବଂ ଚୀନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏଲଓସିରେ ଅନେକ ଅଞ୍ଚଳ ଅଛି ଯାହା ଜଙ୍ଗଲ ଏବଂ ନଦୀ ଦେଇ ଯାଇଥାଏ। ଏପରି ପରିସ୍ଥିତିରେ ଆତଙ୍କବାଦୀମାନେ ଏହି ନଦୀ ଏବଂ ଘନ ଜଙ୍ଗଲ ଦେଇ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ନିୟନ୍ତ୍ରଣ ରେଖାର ଘନ ଜଙ୍ଗଲରେ ସେନା ଦ୍ୱାରା ଅପରେସନ କରାଯାଏ, ଯାହାଦ୍ୱାରା ଯଦି ଆତଙ୍କବାଦୀମାନେ ଲୁଚି ରୁହନ୍ତି, ତେବେ ସେମାନଙ୍କୁ ନିପାତ କରାଯାଇପାରିବ। ଏହି ରୋବୋଟର ସବୁଠାରୁ ବିଶେଷ କଥା ହେଉଛି ଯେ ସେମାନେ କଷ୍ଟକର ଅଞ୍ଚଳରେ ମଧ୍ୟ ସହଜରେ ଗତି କରିପାରିବେ, ଯେପରିକି ପାହାଡ଼ ଚଢ଼ିବା, ନଦୀ ପାର ହେବା, ସିଢ଼ି ଚଢ଼ିବା କିମ୍ବା ବହୁ ସଂକୀର୍ଣ୍ଣ ରାସ୍ତା ଦେଇଯିବା। ଏହି ରୋବୋଟ ସହଜରେ ସୀମା ପାର କରିପାରିବ, ଯାହା ମାନବ ସୈନିକ କିମ୍ବା ଭାର ବହନ କରୁଥିବା ପଶୁମାନଙ୍କ ପାଇଁ ମଧ୍ୟ କଷ୍ଟକର। ଏହି ରୋବୋଟଗୁଡ଼ିକ ଇନଫ୍ରାରେଡ୍ ଏବଂ ଅପ୍ଟିକାଲ କ୍ୟାମେରା ଭଳି ଆଧୁନିକ ସେନ୍ସର ସହିତ ସଜ୍ଜିତ, ଯାହା ସେମାନଙ୍କୁ ଦିନ ଏବଂ ରାତି ଉଭୟ ଉପରେ ନଜର ରଖିବାକୁ ଏବଂ ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବାକୁ ସକ୍ଷମ କରିଥାଏ। ସେମାନଙ୍କର ତାପମାତ୍ରା ସହନଶୀଳତା ପରିସର ମଧ୍ୟ ବହୁତ ଅଧିକ। ସେମାନେ 40 ଡିଗ୍ରୀର ଅତ୍ୟଧିକ ଥଣ୍ଡାରୁ 55 ଡିଗ୍ରୀର ଅତ୍ୟଧିକ ଗରମ ପର୍ଯ୍ୟନ୍ତ ପ୍ରତ୍ୟେକ ପାଗରେ କାମ କରିପାରିବେ। 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଏକ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଆତଙ୍କବାଦୀମାନେ ନିରସ୍ତ୍ର ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭାରତ ଆତଙ୍କବାଦକୁ ଦମନ କରିବା ଏବଂ ଜମ୍ମୁ ଏବଂ କାଶ୍ମୀରରୁ ଆତଙ୍କବାଦକୁ ଦୂର କରିବା ପାଇଁ ଅଭିଯାନକୁ ତୀବ୍ର କରିଛି। ଏହି କାରଣରୁ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ନଜର ଏବଂ ସୁରକ୍ଷା ବୃଦ୍ଧି କରାଯାଉଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ଶିକ୍ଷା ଦେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ତାପରେ ମେ 10ରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମ ହୋଇଥିଲା। Bureau report, ONT news.